ମଡେଲିଂ ଗୋଟେ ତମେ ଗୋଟେ ପରଫର୍ମର, ମାନେ ତମେ ଗୋଟେ ହ୍ୟାଙ୍ଗର ଅଫ୍ କ୍ଲଥେସ୍ ନୁହଁ ଯେ ତମେ ଖାଲି ତମେ ନିଜକୁ ଶୋ କରିବ। It is ମାନେ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ତମେ ତମର କନଫିଡେନ୍ସକୁ ବିଲ୍ଡ କରିବ, ତମ ବିହେଭିଅର ଠିକ୍ କରିବ।
ସେ ଯଦି ଏ ଦିଗରେ ଯିବାକୁ ଚାହୁଁଛି, ତ ଆମ ବାପା ମାଆଙ୍କର ଏଫର୍ଟ ତା ପାଇଁ ବହୁତ ରହିବ। ସେ ଯାହା ଚାହୁଁଛି, ଆମେ ତାହା କରିବାକୁ ନିହାତି ଚେଷ୍ଟା କରିବୁ। ଆମେ ଚାହୁଁଛୁ ସେ ନିଶ୍ଚିତ ମିସ୍ ୟୁନିଭର୍ସ ହଉ ବୋଲି।
ସୁପର ଗ୍ଲୋବାଲ ଇଣ୍ଡିଆ ସିଜିନ୍ 4, ସିଜିନ୍ 4ରେ ଖମାରର ଝିଅ କ୍ରିତିକା ବେହେରା ମିସ୍ ଟିନ୍ ଭାବରେ ୱିନିଂ କରିଛନ୍ତି, ମିସ୍ ଟିନ୍ ଭାବେ ୱିନର୍ ହେଇଛନ୍ତି। ତେବେ ଏ ଯେଉଁ କମ୍ପିଟିସନ୍ କ'ଣ ଥିଲା ଆଉ ଏ କମ୍ପିଟିସନ୍ କେମିତି ହେଇଥିଲା ଆଉ ସେଥିରେ ସେ କେମିତି ପାର୍ଟିସିପେଟ୍ କରିଥିଲେ, ସମ୍ପୂର୍ଣ୍ଣ ଘଟଣା ଆମେ ଜାଣିବା ପାଇଁ ଚାହିଁବା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କ'ଣ ଥିଲା ଆମେ ଜାଣିବା ପାଇଁ ଚାହିଁବା। ଆମ ସହିତ ଅଛନ୍ତି ଖମାରର ଝିଅ କ୍ରିତିକା ବେହେରା। ଆମେ କଥା ହେବା ତାଙ୍କ ସହିତ। କ୍ରିତିକା, କଂଗ୍ରାଚୁଲେସନ୍ କି ଆପଣ ଏଇ ଯେଉଁ ୱିନର୍ ହେଇଛନ୍ତି। ତ ଆମେ ଜାଣିବା ପାଇଁ ଚାହିଁବୁ କ'ଣ ଥିଲା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ, କ'ଣ ଥିଲା ଆଉ ଏଇଟା କ'ଣ ଆପଣ ୱିନ୍ କରିଛନ୍ତି, ଘଟଣାଟା ଜାଣିବା ପାଇଁ ଚାହିଁବୁ ଆମେ।
ପ୍ରଥମେ ତ ନମସ୍କାର ଜଣେଇବି ସମସ୍ତଙ୍କୁ। ମୁଁ ଆଜି ସୁପର ଗ୍ଲୋବାଲ ଇଣ୍ଡିଆର ମିସ୍ ଟିନ୍ର ୱିନର୍ ହେଇଛି। ଏଇସବୁ ମାନେ ଯାହା ବି ଥିଲା, ମାନେ ଜର୍ଣ୍ଣିଟା ବହୁତ ହାର୍ଡ଼ ଥିଲା। ମୁଁ ଅଡ଼ିସନ୍ ହେଇଥିଲା ପ୍ରଥମେ, ତ ମୁଁ ଅଡ଼ିସନ୍ ପରେ ମାନେ ସେମାନେ ବହୁତ ଗୁଡ଼ିଏ ଟାସ୍କ ଦେଇଥିଲେ କରିବା ପାଇଁ। କହିଥିଲେ କି ତମେ ନିଜ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ପଠେଇବ, ନିଜର ର୍ୟାମ୍ପ ୱାକ୍ କରିକି ଭିଡ଼ିଓ ପଠେଇବ, ନିଜର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଭିଡ଼ିଓ ପଠେଇବ, ଲାଷ୍ଟ ୱାର୍ଲଡ଼ ମେସେଜକୁ କ'ଣ ଦେବ ସେ କରିକି ଭିଡ଼ିଓ ପଠେଇବ। ବହୁତ ମାନେ ଏସବୁ ଟାସ୍କ କଲା ପରେ ଯାଇକି ସେମାନେ ମୋତେ ଫାଇନାଲିଷ୍ଟ ହିସାବରେ ସିଲେକ୍ଟ କରିଥିଲେ। ତାପରେ ମୁଁ ଏଇଟା 3 ଦିନର ହେଇଥିଲା, ମୁଁ ଗୋଆ ଯାଇଥିଲି, ସେଇଠି ଏଇଟା ହେଇଥିଲା।
ଆଚ୍ଛା, ଆମେ ଜାଣିବା ପାଇଁ ଆଉ ଗୋଟେ କଥା ଚାହିଁବୁ, ଏଠି କେତେ ଜଣ ପାର୍ଟିସିପେଟ୍ ଆପଣମାନେ ଭାଗ ନେଇଥିଲେ ଆଉ ଓଡ଼ିଶାରୁ ସ୍ପେଶାଲି କେତେ ଜଣ ପାର୍ଟିସିପେଟ୍ ଭାଗ ନେଇଥିଲେ ଆଉ ଆପଣ ଯେଉଁଥିରେ କି ଫାଷ୍ଟ ହେଇଛନ୍ତି?
ଏଇଠି ପାଖାପାଖି 70ରୁ ଅଧିକ ମାନେ ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଓଡ଼ିଶାରୁ ମୁଁ ହିଁ ଜଣେ ମିସ୍ ଟିନ୍ରେ ହିଁ ଯାଇଥିଲି, ଆଉ କେହି ଓଡ଼ିଶାରୁ ପାର୍ଟିସିପେଟ୍ କରିନଥିଲେ।
ଆଚ୍ଛା, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ସମ୍ପୂର୍ଣ୍ଣ ଜର୍ଣ୍ଣି ଥିଲା କେମିତି ଥିଲା ସ୍କୁଲିଂ ଲାଇଫ୍? ଆମେ ଶୁଣିଛୁ ଆପଣ 10th ପଢ଼ୁଛନ୍ତି, ତ ସ୍କୁଲିଂ ଲାଇଫ୍ ସହିତ ଆକୁ କେମିତି ମ୍ୟାନେଜ୍ କରାଯାଉଥିଲା ଯେଉଁଥିପାଇଁ ଏମିତି ଗୋଟେ ସକ୍ସେସ୍ ଆପଣ ପାଇଛନ୍ତି?
ସ୍କୁଲିଂ ଲାଇଫ୍ ଆଉ ୟାକୁ ତ ଦିନାଙ୍କ ମୋତେ ଯେମିତି ହେଲେ ବି ମ୍ୟାନେଜ୍ କରିବାକୁ ପଡ଼ୁଥିଲା, କାହିଁକିନା ଯେହେତୁ ଏବେ ମୁଁ ମୋ ପିକ୍ ଟାଇମ୍ରେ ଅଛି, ମାନେ 10th ଷ୍ଟାଣ୍ଡାର୍ଡ଼ରେ ଅଛି, ତ 10th standard ପାଇଁ ମୋତେ ନିଜକୁ ବି ପ୍ରିପେୟାର କରିବାକୁ ପଡ଼ିବ। ଆଉ ଯେହେତୁ ମୁଁ ଏଇଥିରେ ବି ମଡ଼େଲିଂରେ ବି ଯାଉଛି, ତ ୟାକୁ ମୋତେ ପ୍ରିପେୟାର କରିବାକୁ ପଡ଼ୁଥିଲା। ସ୍କୁଲ ଆମର 10ଟାରୁ 4ଟା ଥିଲା, ତ ମୁଁ ସ୍କୁଲରୁ ଆସିଲା ପରେ ଘଣ୍ଟେ 2 ଘଣ୍ଟା ମୋର modelling, ramp walk, speaking style, posture ସବୁ ପ୍ରାକ୍ଟିସ୍ କରୁଥିଲି। ତାପରେ ରାତିରେ ମୁଁ ମୋ ସେଲ୍ଫ ଷ୍ଟଡ଼ି କରୁଥିଲି। ହୋମୱାର୍କ ଫୋମୱାର୍କ ଯାହା ବି କରିବାର ଥିଲା ମୁଁ ମୋ ରାତିରେ ସାରି ଦେଉଥିଲି।
ଏ ଭିତରେ ଆମେ ଗୋଟେ ଛୋଟ କଥାଟା ଆପଣଙ୍କଠୁ ଜାଣିବା ପାଇଁ ପାଇଲୁ କି ଆପଣ ଗୋଟେ ମେସେଜ ଦେଇଥିଲେ ୱାର୍ଲଡକୁ ମିସ୍ ଟିନ୍ ହେଲା ପରେ, ସେ ମେସେଜଟା କ'ଣ ଥିଲା?
ମେସେଜ ମୁଁ ଦେଇଥିଲି କି ମାନେ ସବୁ ମୋ ପରିକା ସବୁ ଝିଅଙ୍କର, ମାନେ ଅଲଗା ଝିଅମାନଙ୍କର ବି ମାନେ ଅଛି, ଆଗ୍ରହ ଅଛି ଏଇ ଲାଇନ୍ରେ, କିନ୍ତୁ ଯେହେତୁ ସେମାନଙ୍କ ଫ୍ୟାମିଲି ତାଙ୍କୁ ସପୋର୍ଟ କରିପାରୁନାହାନ୍ତି କି ସେମାନେ ଫାଇନାନ୍ସିଆଲି ସପୋର୍ଟେବଲ୍ ନାହାନ୍ତି, ତ ସେମାନେ ଏଇ ଲାଇନ୍ରେ ଯାଇପାରୁନାହାନ୍ତି। ନହେଲେ ତାଙ୍କ ଫ୍ୟାମିଲି ମାନେ ଯେମିତି ପୁରୁଣା କାଳିଆ ସେମିତି ମାନେ ବିହେଭ୍ କରୁଛନ୍ତି, ତ ସେମାନେ ଆଗକୁ ଆଉ ବଢ଼ି ପାରୁନାହାନ୍ତି ନା ଯାଇପାରୁନାହାନ୍ତି। ତ ମୁଁ ଏହା ମେସେଜ୍ କରିଥିଲି କି ମାନେ ତାଙ୍କ ପ୍ୟାରେଣ୍ଟସ୍କୁ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କି ସେମାନେ ମାନେ ନିଜ ଝିଅକୁ, ମାନେ ଗୋଟେ ଗର୍ଲ ଚାଇଲ୍ଡକୁ ଆଗକୁ ବଢ଼ାନ୍ତୁ। ଏଇ ଲାଇନ୍ରେ ମୁଁ ଯେମିତି ଯାଉଛି, ସମସ୍ତେ ସେମିତି ଯାଆନ୍ତୁ। ଆଉ ମଡ଼େଲିଂ ଗୋଟେ ତମେ ଗୋଟେ ପରଫର୍ମର, ମାନେ ତମେ ଗୋଟେ ହ୍ୟାଙ୍ଗର ଅଫ୍ କ୍ଲଥେସ୍ ନୁହଁ ଯେ ତମେ ଖାଲି ତମେ ନିଜକୁ ଶୋ କରିବ। It is ମାନେ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ତମେ ତମର କନଫିଡେନ୍ସକୁ ବିଲ୍ଡ କରିବ, ତମ ବିହେଭିଅର ଠିକ୍ କରିବ। ମୁଁ ଏମିତି ସବୁ ମେସେଜ୍ ଦେଇଥିଲି।
ଆଚ୍ଛା, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଗକୁ କ୍ରିତିକାଙ୍କ ଭବିଷ୍ୟତ କ'ଣ ହେବ ଆଉ ଆଗକୁ ଏଇ ମଡେଲିଂ ନେଇକି ସ୍ୱପ୍ନ କ'ଣ ରହିଛି?
ମୁଁ ଆଗକୁ ଏଇଟା ଗୋଟେ ପ୍ଲାଟଫର୍ମ ଥିଲା, ତ ମୁଁ ଏଇ ପ୍ଲାଟଫର୍ମରେ ଯେହେତୁ ୱିନ୍ କରିଛି, ତ ମୁଁ ଏବେ ଥାଇଲାଣ୍ଡକୁ ୟା ପରେ ରିପ୍ରେଜେଣ୍ଟ କରିବି ଇଣ୍ଡିଆରେ।
ତ ମୁଁ ଏଇ ମାନେ ଏଇ ମଡ଼େଲିଂରେ ମୁଁ ଯେମିତି ହେଲେ ବି ଆଗକୁ ଯିବି। ଯେହେତୁ ମୁଁ ୱିନ୍ କରିଛି, ଗୋଟେ ଆଚିଭମେଣ୍ଟ ଅଲରେଡ଼ି ପାଇସାରିଛି, ତ ମୁଁ ଯେମିତି ହେଲେ ବି ଟ୍ରାଏ କରିବି ମୁଁ ମୋ ଫ୍ୟୁଚର୍ରେ ମାନେ ସେତିକି ନିଜକୁ ଗଢ଼ିବି, ମୁଁ ମୋ ଫ୍ୟୁଚର୍ରେ ଏଇ ଲାଇନ୍ରେ ମାନେ ନିଶ୍ଚୟ ମାନେ ସଫଳତା ପାଇବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, ସେ କହୁଥିଲେ କି ସେ ପରିଶ୍ରମ କରିବେ ଆଉ ତାଙ୍କୁ ଏଇ ଲାଇନ୍ରେ ହିଁ ଯିବାର ଅଛି ଆଉ ଏଇ ଲାଇନ୍ରେ ସେ ଆଗକୁ ବଢ଼ିବେ ବୋଲି ଆଶା ମଧ୍ୟ କରାଯାଉଛି। ତ ଆମ ସହିତ ତାଙ୍କ ମା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଟିକେ କଥା ହେବା। କେମିତି କ'ଣ ଥିଲା ଝିଅ, କେତେ ସମୟ ପରିଶ୍ରମ କରୁଥିଲା ଆଉ ବାପା ମା ହିସାବରେ ଆପଣମାନେ ତାକୁ କେତେ ସପୋର୍ଟ କରୁଥିଲେ ଆଉ ସମ୍ପୂର୍ଣ୍ଣ ମାନେ ଏଫର୍ଟ ସ୍କୁଲ ଟାଇମ୍ ଇଏ ସବୁ ଭିତରେ ମ୍ୟାନେଜ୍ କେମିତି କରୁଥିଲେ ଝିଅ ଆପଣଙ୍କର?
ଆଜ୍ଞା, ନମସ୍କାର। ସିଏ ପିଲାବେଳୁ ତାର ଏ ଲାଇନ୍ରେ ଯିବାକୁ ବହୁତ ଇଚ୍ଛା ଥିଲା। ତେଣୁକରି ଆମେ ବାପା ମା' ତାକୁ ଏଇ ଲାଇନ୍ରେ ସେ ଯାଉ ବୋଲି ଆମେ ବି ଚାହୁଁଥିଲୁ। ସେ ଯେହେତୁ ତାର ଏ ଗୋଟେ ବିଜି ଲାଇନ୍, ସେ ସବୁବେଳେ ସକାଳୁ ଉଠେ, 5ଟାରୁ ତାକୁ ଉଠିବାକୁ ପଡ଼େ। ଉଠିଲା ପରେ ସିଏ ତାର ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଏକ୍ସରସାଇଜ୍ କରେ, ତାପରେ ଯୋଗା କରେ। ଯୋଗା କରିସାରିଲା ପରେ ସେଇଠୁ ସେ ତାର ଷ୍ଟଡ଼ି ଉପରେ ଧ୍ୟାନ ଦିଏ। ସେଇଠୁ ସ୍କୁଲରୁ ଆସେ। ସ୍କୁଲରୁ ଆସିଲା ପରେ ସେଇଠୁ ସେ ତାର ଏଇସବୁ ଦିଗରେ ପ୍ରାକ୍ଟିସ୍ କରେ। ପ୍ରାକ୍ଟିସ୍ କଲା ପରେ ସେଇଠୁ ସେ ଟିକେ ରେଷ୍ଟ ନିଏ। ରେଷ୍ଟ ନେଲା ପରେ ସେଇଠୁ ସେ ତାର ଷ୍ଟଡ଼ି ପାଖରେ ସେଇଠୁ ବସିକି ରହେ। ପ୍ରାୟ ରାତି 1, 1:30 ଯାକେ ତା ବାପା ତାକୁ ବସି ପାଠ ପଢ଼ାନ୍ତି। ଆଉ ସେ ଯଦି ଏ ଦିଗରେ ଯିବାକୁ ଚାହୁଁଛି, ତ ଆମ ବାପା ମାଆଙ୍କର ଏଫର୍ଟ ତା ପାଇଁ ବହୁତ ରହିବ। ସେ ଯାହା ଚାହୁଁଛି, ଆମେ ତାହା କରିବାକୁ ନିହାତି ଚେଷ୍ଟା କରିବୁ।
ଆପଣ କ'ଣ ଚାହିଁବେ, ଝିଅ କାଲି ସକାଳେ ମିସ୍ ୟୁନିଭର୍ସ ହଉ, ମିସ୍ ଇଣ୍ଡିଆ ହଉ, ଏମିତି କିଛି ସ୍ୱପ୍ନ ଆପଣଙ୍କର ଅଛି ନା ଝିଅର ଅଛି?
ହଁ, ମୋ ଝିଅର ବି ଅଛି, ଆମ ବାପା ମା' ଦୁଇ ଜଣଙ୍କର ବି ଅଛି। ସେ ନିଶ୍ଚିନ୍ତ ଆଗକୁ ଗଲେ ଆମେ ତାକୁ ନିଶ୍ଚିନ୍ତ ସପୋର୍ଟ କରିବୁ। ଆମେ ଚାହୁଁଛୁ ସେ ନିଶ୍ଚିନ୍ତ ମିସ୍ ୟୁନିଭର୍ସ ହଉ ବୋଲି।
ଦେଖନ୍ତୁ, କୃତିକାଙ୍କ ମା ଯେମିତି କହୁଥିଲେ, ସେମାନେ ତାଙ୍କ ଝିଅର ସଫଳତାକୁ ତ ନିଶ୍ଚୟ ଚାହିଁବେ କି ଝିଅ ତାଙ୍କର ଆହୁରି ସଫଳତା ହାସଲ କରୁ। ଆଉ ଏ ଭିତରେ ସେ ଗୋଟେ ବହୁତ ବଡ଼ କଥା କହିଛନ୍ତି କି ଝିଅ କାଲି ସକାଳେ ମିସ୍ ଇଣ୍ଡିଆ ହଉ କିମ୍ବା ମିସ୍ ୟୁନିଭର୍ସ ହଉ, ଯେଉଁଥିରେ କି ସମ୍ପୂର୍ଣ୍ଣ ପରିବାର, ବାପା ମା ସମସ୍ତେ କୃତିକାଙ୍କ ସହିତ ଅଛନ୍ତି। ଆମେ କୃତିକାଙ୍କ ବାପାଙ୍କ ସହିତ ମଧ୍ୟ କଥା ହେବା। ସାର୍, କ'ଣ କହିବେ, କେମିତି ଝିଅ ଆଜି ଏ ସଫଳତା ପାଇଛି, ଆପଣ ପ୍ରକୃତରେ କେତେ ଖୁସି, ପ୍ରଥମେ କୁହନ୍ତୁ।
ଆଜ୍ଞା ନମସ୍କାର। ଏଇ ଯେଉଁ ଜର୍ଣ୍ଣି ସେ କରିଛି, ଆଜି ଯେଉଁ ଟାଇଟେଲଟା ହାସଲ କରିଛି, ସେଥିରେ ମୁଁ ବହୁତ ଖୁସି। ସିଏ ତାର ମୁଁ ଦେଖୁଥିଲି ତା ଛୁଆରୁ ତାର ସେଇ ଲାଇନ୍ରେ ତାର ବହୁତ ଗ୍ଲାମର ଲାଇନ୍ରେ ତାର ବହୁତ ଇଣ୍ଟରେଷ୍ଟ ଥିଲା। ତେଣୁ ସେ ଗ୍ଲାମର ଲାଇନ୍ରେ ସେ କେମିତି ଆଗକୁ ଯିବ, କ'ଣ କରିବ, ସେଥିପାଇଁ ବୋଲି ମୁଁ ଯେତିକି ସପୋର୍ଟ କରିବା କଥା ତାକୁ ସେତିକି ସପୋର୍ଟ କରିକି ତାକୁ ଆଗକୁ ନେବା ପାଇଁ ମୁଁ ବି ଚେଷ୍ଟା କରୁଛି।
କୃତିକାଙ୍କ ବାପା ମାଆଙ୍କ ସହିତ ତ ଆମେ କଥା ହେଉଥିଲେ, କୃତିକାଙ୍କ ସହିତ ବି କଥା ହେଉଥିଲେ। ଏଠି ଆମେ ଯଦି କହିବା, ସମ୍ପୂର୍ଣ୍ଣ ପରିବାରର ସହଯୋଗ ବିନା, ସମ୍ପୂର୍ଣ୍ଣ ପରିବାରର ସପୋର୍ଟ ବିନା କୌଣସି ବି ଝିଅ କିମ୍ବା ପୁଅ ଆଜି ସଫଳତାର ଶୀର୍ଷରେ ପହଞ୍ଚିବା ଅସମ୍ଭବ। ଯେଉଁଠିକି କୃତିକା ଯିଏ ଅଛନ୍ତି, ସିଏ ଆସନ୍ତା ସମୟରେ ଥାଇଲାଣ୍ଡକୁ ମଧ୍ୟ ରିପ୍ରେଜେଣ୍ଟ କରିବେ ଇଣ୍ଡିଆ ତରଫରୁ। ତ ଆମେ ବି ଆଶା କରିବୁ କୃତିକାଙ୍କ ଲାଇଫ୍ ବହୁତ ବ୍ରାଇଟ୍ ହଉ ଆଉ ସିଏ ଯେଉଁ ଗ୍ଲାମର ଦୁନିଆକୁ ବାଛିଛନ୍ତି ଆଉ ଗ୍ଲାମର ଦୁନିଆକୁ ଯିବା ପାଇଁ ଚାହୁଁଛନ୍ତି, ସେ ଗ୍ଲାମର ଦୁନିଆରେ ସେ ଖୁବ୍ ନାଁ କମାନ୍ତୁ। ପାଲଲହଡ଼ାରୁ ରଜନୀକାନ୍ତ ମହାରଣା, ଓଟିଭି।